ବଲିଉଡର ମିଷ୍ଟର ପରଫେକ୍ସନିଷ୍ଟ ଆମିର ଖାନଙ୍କ ଝିଅ ଇରା ଖାଁ ଖୁବ୍ ଶୀଘ୍ର ତାଙ୍କ ପ୍ରେମିକ ନୁପୁର ଶିଖରେଙ୍କୁ ବିବାହ କରିବାକୁ ଯାଉଛନ୍ତି। ଆସନ୍ତା ବର୍ଷ ଏହି ଦମ୍ପତି ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏବେ ଇରାଙ୍କ ପ୍ରି ୱେଡିଂ ସେରିମନି ଆରମ୍ଭ ହୋଇଛି। ଶୁକ୍ରବାର ଇରା ଖାଁ ଏବଂ ନୁପୁରଙ୍କ ବିବାହ କାର୍ଯ୍ୟ କେଲଭାନ ସମାରୋହରୁ ଆରମ୍ଭ ହୋଇଥିଲା। ଏହାର କିଛି ଫଟୋ ଏହି କପଲ ସୋସିଆଲ ମିଡିଆରେ ସେୟାର କରିଛନ୍ତି। କିଛି ଦିନ ହେବ ପରସ୍ପରକୁ ଡେଟ୍ କରିବା ପରେ ଇରା ଖାଁ ନଭେମ୍ବର 2022ରେ ତାଙ୍କ ପ୍ରେମିକ ନୁପୁର ଶିଖରେଙ୍କ ସହ ଆନୁଷ୍ଠାନିକ ଭାବରେ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। ଏହି ଦମ୍ପତି ଜାନୁଆରୀ 2024ରେ ବିବାହ କରିବାକୁ ଯାଉଛନ୍ତି। ଗତକାଲି ଏମାନେ କେଲଭାନ ସମାରୋହର ଆୟୋଜନ କରିଥିଲେ ଏବଂ ଏହା ସହିତ ସେମାନଙ୍କର ପ୍ରି ୱେଡିଂ ସେରିମନି ଆରମ୍ଭ ହୋଇଥିଲା। ସୂଚନାଯୋଗ୍ୟ, ଇରାର ଭାବି ସ୍ୱାମୀ ନୁପୁର ଜଣେ ମହାରାଷ୍ଟ୍ରୀୟ, ତେଣୁ ଏହା ମହାରାଷ୍ଟ୍ର ବିବାହରେ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। କେଲଭାନ କାର୍ଯ୍ୟରେ ବର ଏବଂ ବରର ପରିବାରମାନେ ବିବାହ ପୂର୍ବରୁ ପାରମ୍ପରିକ ସ୍ୱାଦିଷ୍ଟ ଭୋଜନ ପାଇଁ ପରସ୍ପରକୁ ଭେଟନ୍ତି, ଯାହାଦ୍ୱାରା ପରସ୍ପରକୁ ବିବାହ ନିମନ୍ତ୍ରଣ କରାଯାଇପାରିବ। ଏଥିରେ ପରସ୍ପରକୁ ଉପହାର ମଧ୍ୟ ଦିଆଯାଏ। ବର ଏବଂ ବରର ସମ୍ପର୍କୀୟମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଦମ୍ପତିଙ୍କୁ ଉପହାର ଦିଅନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।